ପାଠ ପଢୁଛ?
ଫାଇଭ।
ଏଠି ବସିକି ରୋଷ୍ନି ପାଠ ପଢୁଛୁ ଏବେ। ପଢ଼ିଦେ, ପଢ଼ିଦେ।
କୋଉଠି ଫାଇଭ ଲେଖିବା କଥା? ଏଇଠି।
ମାମୁନି କହିଲେ ମା ବସିକି ପିଜୁଳି ଖାଉଛନ୍ତି ସକାଳୁ।
କଣ ପାଇଁ ପିଜୁଳିଟା ଖାଉଛୁ, କାଶୁଛୁ?
କେତେ ଯା ପିଜୁଳି ଆଇଥିଲା।
ପାଠ ପଢି ପଢି ସେ ପାଗଳ ହେଇଗଲେଣି।
ଲାଜବତୀ ମୋର ଲାଜ କଲତା। ମୋବାଇଲ ଦେଖିଲା ମାନେ ସେ ମୁଁ ନା।
ଲେଖୁନୁ।
ହଉ, ଆମେ ବି ରେଡ଼ି ହେଇଗଲୁ, ଡ୍ୟୁଟି ଯିବୁ। ଅନୁଜ କ'ଣ ତ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଏବେ ମୁଁ ଯାଉଛି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଦେଖେଇବି ଘରେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ। ଖ୍ରୀଷ୍ଟମାସ ଆଣିବି ନା ଖ୍ରୀଷ୍ଟମାସ ଆଣିବି? ହଁ, ଖ୍ରୀଷ୍ଟମାସ।
ସେ ପାଠ ସବୁ ଲେଖି ସାରିଲେ ଯାଇକି ଆଣିବ।
ହଁ।
ପାଠ ଲେଖି ସାରିଲେ ଆଣିବ।
ପାଠ ଲେଖିଦେବୁ ନା? ହଁ, ମୁଁ ଆଇଲା ବେଳକୁ ସବୁ ଲେଖା ହେଇଯାଇଥିବ। ହଁ, ସବୁ ମୁଁ ଫୋନ୍ କରି ପଚାରିବି। ଯଦି ଲେଖିଥିବୁ ଆଣିବି, ନହେଲେ ତ ନାହିଁ। ମାମାକୁ ଫୋନ୍ କରିବି।
ନାଇଁ, ଏଇନା ଲେଖିଲେ ଆଣିବ। ଏଇନା ଆହୁରି ଏତିକି ବାକି ଅଛି। ABCDEFGHG ପର୍ଯ୍ୟନ୍ତ ଆହୁରି ବାକି ଅଛି ଅଧା।
ଲେଖିଦେବୁ ନା? ହଁ, ଗେଲି କରିଦି, ଗେଲି କରିଦି ନା। ସେ ସିଙ୍ଗାଣି ବାହାରୁଛି, ସେ ପିଜୁଳି ଗୁଡ଼ା କାହିଁ ଖାଉଛୁ? ହସ। ହଁ, ମୁଁ ଯିବି। ଆଁ, ଡ୍ୟୁଟି ଯାଉଛି ମାମା। ହଁ, ବ୍ୟାଗ୍ ଧରିକି ହିଁ ଯିବି, ଆଉ କ'ଣ ଖାଲି ହାତରେ ଯିବି?
କୁଆଡ଼େ ଗଲେ ବ? ନିଅ, ବ୍ୟାଗ୍ ଆଣୁଛି, ନିଅ।
ଏ ଅଳନ୍ଧୁ ଗୁଡ଼ା ଝାଡ଼ିଦବ ତ।
ହୁଁ।
ହଁ, ବାଏ ବାଏ। ଫୋନ୍ ଆସିଲା।
ଫୋନ୍ ଆସିଲା।
ହଁ ସିଦ୍ଧାନ୍ତ, ହଁ, ବାହାରିଲି ଘରୁ। ହୁଁ, ହଁ।
ବାଇକ୍ରେ ଯିବ? ତମେ ଦି ଜଣ ଖାଲି?
ହଁ, ସିଦ୍ଧାନ୍ତର।
ଭାଇ।
ଜୀବନ।
ଓହୋ, ଶୀତକୁ ପଳେଇ ଆଇଲେ, ଶୀତ ଲାଗୁଛି।
ଅଳନ୍ଧୁଟା ଝାଡ଼ିବ। ଏଇଠି କପଡ଼ାଟା ଦେଲ।
ଏଇଟା। କହୁଛି I love you Christmas.
ଆଉ ଆଉ ଟିକେ ନାଚି ଦେଖେଇଦେଲ। ମୁଁ ଭଲ। ନାଇଁ ନାଇଁ, ମୁଁ ନେବେନି ଯେ, କିନ୍ତୁ ନାଚି ଦେଖେଇବି, ମୁଁ ଜାଣିଛି। କେମିତି ବମ୍ ବମ୍ ବୋଲେ, କେମିତି କେମିତି ବମ୍ ବମ୍ ବୋଲେ, କେମିତି ଗୀତ ଗୀତ।
ଗୀତ ବୋଲିବି। ଏମିତି କରନ୍ତି।
ମୁଁ ବା ଖାଇଦଉଛି ଇଆଡୁ ସିଆଡୁ, ଲୋଭଟା ସମ୍ଭାଳି ପାରୁନି। ଲୋଭଟା ଟିକେ। ଏଇଟା ଦେବା, ବିସ୍କୁଟ ଖାଇବି।
ତେଲ ମସଲା।
ବାହାରକୁ ଗଲି।
ତେଲ ମସଲା।
ଆଇଁଷ ଖାଉନି ସିନା, ବାହାରେ ଗୋଟେ କଣ ଭଲ
ନାଇଁ, ଯୋଉ ବଣକୁ ଯାଇଥିଲ, ବହୁତ ପିକନିକ କରିବାକୁ ଯାଇଥିଲ ଟି?
ଆଉ ସେମାନେ ଖାଇଲେ, ମୁଁ ଖାଲି ଅମୁଲ ଦିଟା ଆଉ
ମୁଁ ସେୟା ଫଟୋ ଦେଖି ଭାବୁଥିଲି, ମୁଁ କହିଲି
ସଲ୍ଟେଡ ବାଦାମ ଆଉ ଏମିତି ଆଉ
ମୁଁ କହିଲି ତ ଆମିଷ ଖାଉନାହାନ୍ତି, ଯାଇ କରୁଛନ୍ତି କଣ?
ଆମିଷ ଖାଇବା ଲୋକ ଥିଲେ, ସେମାନେ ସବୁ ମାନେ ନେଇଥିଲେ ରେଡିମେଡ କରା ବନେଇକି ସେଠି ବନାଇଲେ ଚାରି ଜଣ ତ।
ଆମିଷ ମାଛ ଖାଉନା, ମାଛଟା ଗୋଟେ ଜିନିଷ, ଆଉ କିଛି ନୁହଁ।
ମାଛ, ଆଇଁଷ କିଛି ନାହିଁ। ମୁଁ
ପୁରା ମାଇ ଅପାକୁ ବି ମନା କରିଦେଇଛନ୍ତି, ଅପା ବି ଖାଉନାହାନ୍ତି। ତାଙ୍କର ଇଚ୍ଛା ଅଛି, ଖାଉନାହାନ୍ତି।
ଆଉ ଏଇନେ ସିନା।
ବେଳେ ବେଳେ ହେଇଥିବ, ବହି କହିଲେ ବି ମୁଣ୍ଡିଆ ମାରିବେନି। ଆରେ ରାସ୍ତାରେ ଥରେ ଦେଖିଲା ମାମୁଁ ସାଙ୍ଗରେ, ମୁଁ କହିଲି, ମୁଁ ଲାଗୁଥିଲି ପୁରା, ମୁଁ ଟୋପି ଚିହ୍ନି ପାରିଲି, ମୁଣ୍ଡେ ଜମା ମାରିଲିନି, ଝାଡୁ କଲେ।
ଚିହ୍ନି ପାରିଲି।
କିନ୍ତୁ ମାମୁଁ ମୋ ପାଖରେ ଛାଡ଼ି ଦେଇ ଗଲେ, ବୁଲି କୋଉଠି ଗୋଟେ ଗଲେ। ଆଉ ସେଇଦିନ ବି ଯାଇଥିଲି ଯୋଉ।
ଆଚ୍ଛା, ସିଙ୍ଗଲ।
ହଉ, ଟାଟା ଟାଟା। ମୁଁ ଆଉ କାଲି ଆସିବି। ହଁ ବା, ଦେଖିବି। ହଁ, ଦେଖିବି। ଆଉ ମୁଁ କାଲି ଆସିବି। ହେଁ? କାଲି ଖାଇବାକୁ ଦବ ତ? କଣ ଖାଇବାକୁ ଦବ? ଖାଇବାକୁ ଦବ?
ଯେ ତୁ କଣ ଖାଇବାକୁ ଦବୁ କହ।
କଣ?
ବାବୁ ଶୁଅଉନି ପରା।
ବାହାନା ନମ୍ବର ୱାନ୍।
ହଁ, ମୁଁ ଲିପୁନ ଆଉଛି।
ପାଣି ପିଇବନି ଖାଲି।
ହଉ ହଉ। ଶରଦା ବାଲି ଇଏ କିଏ ବା? ଶରଦା ବାଲି କି ଇଏ ବା? ହେଁ? ହଉ, ଟାଟା।
ଆଉ ଥରେ ଆସିବ।
ଆଉ ଥରେ ଆସିଲେ ଖାଇବାକୁ ଦେଲେ ଆସିବି।
ହଁ, ଆଉ ଥରେ ଏଥର ଯୋଉ ଗୋଟେ ଦିନ ଭେଜ ଡିସ୍ ବନା ହବ, ସେଦିନ ସ୍ୱତନ୍ତ୍ର ତମ ଦରକାର, ମାଙ୍କ ପାଇଁ ଆଉ ତମ ପାଇଁ ଆଉ ଅପାଙ୍କ ପାଇଁ। ସବୁବେଳେ ଆଇଁଷ ଡିସ୍ ଗୁଡା ବନେଇକି।
ଟାଟା।
ଏ ହଁ, ଅପା ବା।
ମତେ କହୁଛନ୍ତି ଅପା କିଏ? ମୁଁ କନଫ୍ୟୁଜ ହେଇଗଲି, ମୁଁ କହିଲି ମୁଁ ମତେ ଭୁଲ ଡାକିଦେଲି।
ଯା ନା, ଖାଲି ଗୋଟରେ ମାମୁଁ ଏଠି ବାଏ କରିଦେ।
ଆଉ ଆସନି, ଥଣ୍ଡା ହଉଛି। ଆଜି ଟିକେ ଥଣ୍ଡା କମିଛି ନା?
ଏ କୁକୁରକୁ ଉପରେ
ସିଆଡ଼େ କିଛି ଥଣ୍ଡା ନାହିଁ।
ଏ ଖାଲି ଗୋଡ଼ରେ ପଳେଇଲାଣି।
ସକ୍ସ ମଇଳା ହେଇଗଲା।
ସେ ବାଏ ବାଏ କରିବାକୁ ଏତେ ଦୂରକୁ ଯାଇଛି। କଣ ସେଥିପାଇଁ ମତେ କହୁଛୁ? କଣ ସେଥିପାଇଁ ମତେ କହୁଛୁ? ହଁ, ସେ ଯିବେ। ଚାଲ।
ଆସେ। ହଉ, ତମେ ଆସ ଘରକୁ। ଆସେ। ବାବା ଆସିବେ, ତୁ ଆ।
କଣ ହେଲା? ମାମୁଁକୁ ଛାଡ଼ିବାକୁ ବାଏ ବାଏ କରିବାକୁ ଯାଇଥିଲି ବା। ହାଁ, ବାଏ ବାଏ କରିଦେଲୁ।
ତମର ଅଭ୍ୟାସ ଅଛି ବୋଧେ ସୋନୁଘର ଦୋକାନକୁ ଟିକେ ଯିବାର, ସେଇଥିପାଇଁକା ମୋଡ଼ିକି ଯାଉଥିଲ। ନା?
ସେ ନାହାନ୍ତି ନା ଆଜି?
ନା।
ହଁ, ମୁଁ ସେ
ମୁଁ ଜାଣିଥିଲି।
ମାମା, ପଳେଆ, ଘରକୁ ପଳେଆ। ମୁଁ ସେତେବେଳକୁ ପିଙ୍କୁ ଭାଇ ଆସିଲା ବେଳକୁ ଖୋଲି ଖୋଲି ଯେ ଆହୁରି ପାରୁନି, ଆହୁରି ଏତିକି ଅଛି। କେମିତି ଆଉ ଗଣ୍ଠି ପକେଇଲୁ? ହୁଁ? ମାମୁଁ କଣ ଆଣିଥିଲେ? ଏଇଟା କଣ ପାଇଁ ଆଣିଥିଲେ ମାମୁଁ?
ଏଇଟା ଆମ ସେ ଗାଁ ପପୁନି ନାଇଁ?
ହଁ।
ତା ଭାଉଜ, ସେ ସାନ ଭଣଜା ବୋହୂ ତା ବାପ ଘରୁ ଆଣିଛି ସବୁ ମାଇଁ। କେତେ ପ୍ଲେଟ୍ ଆଣୁଥିଲ? ଆଜି ତୁ ରୋଷେଇ କରିବୁ କି? ହଁ, କଣ ରୋଷେଇ କରିବୁ?
ମିଲମିକର ଆଳୁ ତରକାରୀ, ସୋୟା ବଡ଼ି।
ଏବେ କଣ କରୁଛୁ?
ଏଇଟା।
ତା ଦେହରେ ଟିକେ ଲୁଣ ଦେ।
କଣ?
ଲୁଣ ଟିକେ ଦେ। ଭଲସେ ରୋଷେଇ କର, ନହେଲେ କେହି ଖାଇବେନି ଗୋଟିଏ ତରକାରୀ।
ଏତିକି।
ଆଉ ଟିକେ ଦେ। ହଁ।
ତମର ଆଳୁ ସିଝୁଛି ନା କଣ?
ହଁ, ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ, ଭାଜି।
ଆଚ୍ଛା।
ସେତିକି ତ ହବ, ବେଶୀ ଭାଜିଲେ ଭଲ ଲାଗିବନି।
ଆରେ, ନ ସିଝିଲେ?
ସିଏ ଯେ ତରକାରୀ କଲାବେଳେ ସିଝିବନି?
ଫୁଟେଇଲେ ସିଝିବ।
ହଁ। କୁଚୁଲୁ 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 କୁଚୁଲୁ। ମାଛ କାଟୁଛୁ? ପିଆଜ, ମାଛ ଧରିକି ପିଆଜ କାଟୁଛୁ। ଚାଲନ୍ତୁ, ଆମ ମାମୁନିର ରୋଷେଇ କେତେ ବାଟ ହେଲା ଦେଖିବା। କ'ଣ ଖାଉଛ ତମେ?
ତାଙ୍କ ଖ୍ରୀଷ୍ଟମାସ ତ ଦେଲେନି।
ହୁଁ, କେକ୍ ଦେଲେନି, ଖାଲି ଇଆକୁ ଦେଲେ। ଆରିସା ପିଠା। ଖ୍ରୀଷ୍ଟମାସ ବାହାର ପଳେଇ। ତମ ରୋଷେଇ ଆଜି ସରିବ ନା? ତମେ କଣ ଗୋଟେ ଗୋଟେ ଖାଇ ଦଉଛ ନା କ'ଣ ସେ?
ନାଇଁ ମାମୁଁ।
ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି। ହୁଁ।
ତାଙ୍କର ଖ୍ରୀଷ୍ଟମାସ ଟ୍ରି ବନେଇଛନ୍ତି ତ ଦେଖିବାକୁ। ରାଇମ୍ସଟା ଗାଇଦେଲୁ, ଜିଙ୍ଗଲ ବେଲ ରାଇମ୍ସଟା ଗାଇଲୁ। ଧୀରେ ଠିଆ ହେଉ। ହଁ, ଗା।
ଏଟା ପାଗଳିଟା। ଭଲସେ ଗା, ଠିଆ ହେଇକି ଭଲସେ ଗା, ଧୀରେ ଧୀରେ।